ଢେଙ୍କାନାଳ ସହରରେ ଉଦ୍ଘାଟିତ ହୋଇଯାଇଛି ଜନଜାତି ସଂଗ୍ରହାଳୟ। ସହରର ରଥଗଡ଼ା ନିକଟବର୍ତ୍ତୀ ବଳଦେବଜୀଉ ମନ୍ଦିର ନିକଟରେ ଜନଜାତି ସଂଗ୍ରହାଳୟ ତଥା ସାଧନା କେନ୍ଦ୍ରକୁ ଢେଙ୍କାନାଳ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ଶିକ୍ଷା ଓ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ସଚିଦାନନ୍ଦ ମିଶ୍ର ଯୋଗ ଦେଇଥିଲେ। ଗୃହ ଉଦ୍ଘାଟନ ଦୀପ ପ୍ରଜ୍ୱଳନ ସହ ସୃଜନୀ ପୁସ୍ତକ ଜିଲ୍ଲାପାଳଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସହାୟତାରେ ନିର୍ମିତ ଏହି ସଂଗ୍ରହାଳୟକୁ ଜନଜାତିକୁ ଜୀବନ୍ତ କରି ରଖିବା ସହ ଜନଜାତିର ଭାଷା, ଶିକ୍ଷା, ଚଳଣି, ସେମାନଙ୍କ ଦ୍ୱାରା ବ୍ୟବହୃତ ଯନ୍ତ୍ରପାତିର ବ୍ୟବହାର ସମ୍ବନ୍ଧରେ ଆମକୁ ଜ୍ଞାନ ପ୍ରଦାନ କରିବା ସହ ପିଲାମାନଙ୍କୁ ଶିକ୍ଷା ପ୍ରଦାନରେ ସହାୟକ ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରିଣୀ ନିବେଦିତା ପାଣି ମତ ରଖିଛନ୍ତି। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ପାଟଳା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଧନେଶ୍ୱର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.